ଗତକାଲି ରାଜ୍ୟରେ ଆଉ 9ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ସେହିଭଳି ବାଲେଶ୍ୱର ଲୋକସଭା ଆସନ ପାଇଁ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ବି ଘୋଷଣା ହୋଇଛି। ଆଉ ଗତକାଲି 9 ପ୍ରାର୍ଥୀଙ୍କ ଘୋଷଣାକୁ ନେଇ ବିଜେଡି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 117 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବାକି 30 ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ଦଳ। କିନ୍ତୁ ଏପର୍ଯ୍ୟନ୍ତ ଦଳ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଦେଇନି ପ୍ରାର୍ଥୀ। କେନ୍ଦ୍ରାପଡ଼ାରୁ ବିଜେଡିର ପ୍ରାର୍ଥୀ କିଏ ହେବ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ବି ତାର ପ୍ରାର୍ଥୀ ଏହି ଆସନ ଲାଗି ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ। ବିଶେଷ କରି ବିଜେଡି ଏହି ଆସନରେ ପ୍ରାର୍ଥୀ ଦେଇନଥିବାରୁ ଏବେ ଅଞ୍ଚଳରେ ବିଭିନ୍ନ ଆଲୋଚନା ହେବାରେ ଲାଗିଛି। ଆଉ ଯାହାର କାରଣ ହେଉଛି ନିକଟରେ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଥିବା ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ନେଇ। ବିଜେଡିରେ ସାମିଲ ହେବା ପରେ କେନ୍ଦ୍ରାପଡ଼ା ବିଧାନସଭା ବିଜେଡିରେ ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ଗଣେଶ୍ୱରଙ୍କୁ ବିଜେଡିର ପ୍ରମୁଖ ଦାବିଦାର ବୋଲି କୁହାଯାଉଥିବା ବେଳେ ପୁରୁଣା ଆଶାୟୀ ନେତାମାନେ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଏମିତିକି କିଛିଦିନ ତଳେ ଦଳୀୟ କର୍ମୀ ଓ ନେତାମାନେ ଗଣେଶ୍ୱର ବେହେରାଙ୍କ ପ୍ରବେଶକୁ ତୀବ୍ର ବିରୋଧ କରିଥିଲେ। ଏହା ସହ ଆମଦାନୀ ହୋଇଥିବା ନେତାଙ୍କୁ ନିର୍ବାଚନ ଲଢ଼ିବାକୁ ଦେବା ପରିବର୍ତ୍ତେ ଆଗାମୀ ନିର୍ବାଚନରେ ଟିକେଟ୍ ବଣ୍ଟନ ପାଇଁ ବିଜେଡି ସ୍ଥାନୀୟ ନେତାଙ୍କୁ ପ୍ରାଥମିକତା ଦେବାକୁ ଦାବି କରିଥିଲେ। କୁହାଯାଉଛି ଯେ କେନ୍ଦ୍ରାପଡ଼ା ବିଧାନସଭା ଆସନ ଟିକେଟ୍ ଲାଗି ବିଜେଡିରେ ଅନେକ ଆଶାୟୀ ଅଛନ୍ତି। ଶାସକ ଦଳର ସଦସ୍ୟମାନେ ବର୍ଷ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ଆସୁଛନ୍ତି ଏବଂ ଏହି ନେତା ଓ କର୍ମୀ ବିଶ୍ୱାସ କରନ୍ତି ଯେ ଆମଦାନୀ ହୋଇଥିବା ନେତାମାନଙ୍କୁ ଆଗାମୀ ନିର୍ବାଚନ ଲଢ଼ିବାର ସୁଯୋଗ ଦିଆଯିବା ଉଚିତ ନୁହେଁ। ଏପରିକି ଆଶାୟୀମାନେ ଏକାଠି ହୋଇ ସ୍ୱର ଉତ୍ତୋଳନ କରିବା ସହିତ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଏକାଧିକ ବାର ଫେରାଦ ହୋଇସାରିଲେଣି। ଏଭଳି ପରିସ୍ଥିତିରେ ଗତକାଲି ଦଳର ସୁପ୍ରିମୋ କେନ୍ଦ୍ରାପଡ଼ା ଆସନ ପାଇଁ ପ୍ରାର୍ଥୀ ଘୋଷଣା ନ କରି ଝୁଲାଇ ରଖିବା ଘଟଣା ଆଶାୟୀଙ୍କ ଚିନ୍ତା ବଢ଼ାଇଛି। କିନ୍ତୁ ଏବେ କୁହାଯାଉଛି, ଶାସକ ଦଳ ଟିକେଟ୍ ଘୋଷଣା କରିବାରେ ବିଳମ୍ବର କାରଣ ହେଉଛନ୍ତି ଗଣେଶ୍ୱର। ତେବେ ଦେଖିବାର କଥା, ବିଜେଡି ସୁପ୍ରିମୋ ଏହି ଆସନ ଲାଗି କାହା ଉପରେ କରୁଛନ୍ତି ଭରସା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।